ଦିଶା ବୈଠକରେ ପ୍ରଶାସନିକ ଅଧିକାରୀ ନିରୁତ୍ତର। ବର୍ଷକୁ ଥରେ ସମସ୍ତ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଦିଶା ବୈଠକରେ ସମୀକ୍ଷା କରାଯାଇଥାଏ। ଏଥିପାଇଁ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷ, ସରପଞ୍ଚ ସହ ଜିଲ୍ଲାପାଳ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀ ଉପସ୍ଥିତ ରହି ସମୀକ୍ଷା କରାଯାଇଥାଏ। କିନ୍ତୁ ତୃଣମୂଳ ସ୍ତରରୁ ଯେତିକି ଅଭିଯୋଗ ରହିଥିଲା, ପ୍ରତ୍ୟେକ ଅଭିଯୋଗକୁ ନେଇ ସମ୍ପୃକ୍ତ ବିଭାଗର ଅଧିକାରୀ କୌଣସି ଉତ୍ତର ନଥିଲା। ଏଥିପାଇଁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବା ସ୍ପଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ସାଂସଦ ବଳଭଦ୍ର ମାଝୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ପାଇଁ ସାଂସଦ ହେଲା ପରେ ଏଇଟା ପ୍ରଥମ ଦିଶା ମିଟିଂ ଥିଲା। ପୂର୍ବରୁ ଜିଲ୍ଲା ପରିଷଦ ମିଟିଂରେ ବସିଥିଲି। ସ୍ୱତନ୍ତ୍ର ଭାବରେ ମୁଁ ମଧ୍ୟ ଗୋଟେ ମିଟିଂ ଡାକିଥିଲି, ଯେଉଁଥିରେ 5 ବର୍ଷର ଖସଡ଼ା ତିଆରି କରିବା ପାଇଁ କହିଥିଲି। ଦିଶା ମିଟିଂଟା ବେସିକାଲି କେନ୍ଦ୍ର ସରକାର ସବୁ ଯୋଜନା ବିଷୟରେ ଆଲୋଚନା ହୁଏ। ଆଜି ସମସ୍ତ ବିଭାଗର ବିସ୍ତୃତ ଆଲୋଚନା କରାଯାଇଛି ଏବଂ ସମସ୍ତ ଅଧିକାରୀଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି ଯେ କେବଳ ମିଟିଂ ମିଟିଂ ହିଁ ରହିବ ନାହିଁ, ଆମେ ଜମିନି ସ୍ତରରେ ଯାଇକି ଆଗାମୀ ଦିନରେ ଭେରିଫିକେସନ୍ ମଧ୍ୟ କରିବୁ ଯେ କାମଟା ସେ ଅନୁସାରେ ହେଇଛି ନା ନାହିଁ, ପ୍ରଗତି ହେଇଛି ନା ନାହିଁ।
ଯଦି କୋଉଠି ଡିଫଲ୍ଟର ବାହାରିଲା, ଆପଣ ଆକ୍ସନ୍ ନେବେ?
ନିଶ୍ଚିତ ଭାବରେ ଡିଫଲ୍ଟରକୁ ମାପ ଦେବାର ତ ପ୍ରଶ୍ନ ହିଁ ନାହିଁ। କ୍ୱାଲିଟି ୱାଇଜ୍ କୁହନ୍ତୁ କିମ୍ବା ପ୍ରୋଗ୍ରେସ୍ ୱାଇଜ୍ କୁହନ୍ତୁ, କାମ ତ୍ୱରିତ ମଧ୍ୟ ହେବା କଥା ଏବଂ ଗୁଣବତ୍ତାର କାମ ବି ହେବା ଦରକାର। ଏଇଟା ନହେଲେ ମାପ ତ ନାହିଁ।
କେନ୍ଦ୍ର ସରକାରଙ୍କର ସବୁ ଯୋଜନାରେ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି, କେତେ ତାର ଅଗ୍ରଗତି ହୋଇଛି, କେତେ?
ଆମ ଏରିଆ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ବହୁତ କିଛି ହାସିଲ କରିବାର ଅଛି। ବିଶେଷ କରିକି ବ୍ୟକ୍ତିଗତ ଭାବରେ କେନ୍ଦ୍ର ସରକାର ଯେଉଁଗୁଡ଼ାକ ଯୋଜନା, ଯେଉଁଥିରେ ଆମର ଏଠିକାର ଆର୍ଥିକ ଅଭିବୃଦ୍ଧି ହେଇପାରିବ ସ୍କିମ୍ ଦ୍ୱାରା, ମୁଦ୍ରା ଯୋଜନାରେ କୁହନ୍ତୁ କିମ୍ବା ଷ୍ଟାର୍ଟଅପ୍ରେ କୁହନ୍ତୁ, ଷ୍ଟାଣ୍ଡଅପ୍ରେ କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ, କୌଶଳ ବିକାଶରେ କୁହନ୍ତୁ, ଏହି ପ୍ରକାର ଯେଉଁଥିରେ ଆମର ଆର୍ଥିକ ଅଭିବୃଦ୍ଧି ହେବ, ସେଇ ପ୍ରକାର ଆଖିଦୃଶିଆ କାମ ହେଇନାହିଁ। ଏପରିକି ମନରେଗା ପରି ଯେଉଁ ଗରିବୀ ହଟେଇବା ଯୋଜନା, ସେଇଟା ମଧ୍ୟ ସେତେ ପ୍ରଭାବୀ କାମ ହେଇନାହିଁ। ତେଣୁକରି ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଆର୍ଥିକ ଅଭିବୃଦ୍ଧି ପାଇଁ ଆମେ ଜୋର ଦେଉଛୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।